ଓଁ ଉର୍ବି ଦୁର୍ବିରବିଥି ଭୁଜବଳଦଳରେ ପ୍ରୀତଗ୍ରୀବାଣଗୋଷ୍ଠୀ ଗୀତାସ୍ମିତାନୁଭାବ ଯଦୁକୁଳ କୁମୁଦାରଣ୍ୟ ସମ୍ପୂର୍ଣ୍ଣ ଚନ୍ଦ୍ର ଗ୍ରାହ ଗ୍ରାସାତେ ବାଧା ବିଦୁର କରିପତେ ଚକ୍ରାଦତ୍ୱାବଧାନମ ଯୁଷ୍ମାକಂ ଦୀନବନ୍ଧୁ ଦଳୟତୁ ଦୁରିତ ଦ୍ୱାରକା ସାର୍ବଭୌମ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ଦୀପ୍ତିରଞ୍ଜନ ଦେବ ଶର୍ମା ଆମର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦିନର ଦିନଚର୍ଯ୍ୟା ବିଷୟରେ ଆମେ ଆଲୋଚନା କରିବା। ଆଜି ହେଉଛି 10 ନଭେମ୍ବର 2022 ମସିହା ଗୁରୁବାର, ମାର୍ଗଶିର ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି। ଦ୍ୱିତୀୟା ରାତ୍ର 6ଟା 15 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଆଜି ଏକ ସୁନ୍ଦର ଦିନଟି ଅଛି, ମାର୍ଗଶିର ମାସ ପ୍ରଥମ ଗୁରୁବାର, ଭଗବତୀ ମା ମହାଲକ୍ଷ୍ମୀଙ୍କ ପୂଜା। ଆପଣ ଗୁରୁବାର ପୂଜା କରନ୍ତୁ, ନିହାତି ଧନଧାନ୍ୟରେ ପରିପୂର୍ଣ୍ଣ ହେବ। ଗୁରୁବାରରେ ପିଲାଙ୍କ ସହିତ ଝଗଡ଼ା କରିବାନି, ଗୁରୁବାରରେ ମନ ଚଞ୍ଚଳ ରଖିବା, ଧନଧାନ୍ୟ ପରିପୂର୍ଣ୍ଣ କରିବା ପାଇଁ ଦାନ ଧର୍ମ କିଛି କରିବା। କାହିଁକି ଆମ ଲେଖା ହେଇଛି ଚାଣକ୍ୟ ନୀତିରେ, ହସ୍ତସ୍ୟ ଭୂଷଣ ଦାନ କଣ୍ଠ ସତ୍ୟସ୍ୟ ଭୂଷଣମ। ହାତର ଭୂଷଣ ହେଉଛି ଦାନ ଦେବା। ତେଣୁ ଗୁରୁବାର ଆମେ କ'ଣ କରିବା? କିଛି ଆମେ ଘରେ ତ ପୂଜା କରିବା, କିନ୍ତୁ ଭଗବତୀ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ କିଛି ଭିକ୍ଷୁକମାନଙ୍କୁ ଦାନ ଧର୍ମ କରିବା। ଦାନ ଧର୍ମ କଲେ ଅର୍ଥ କମେନି ବା ଆମର ଘରେ ଧନ ସମ୍ପଦ କମିଯିବନି, ସିଏ ଧନ ବଢ଼ିଯିବ। ତେଣୁ ଆପଣ ଦାନ କରନ୍ତୁ। ଆଜି ଦିନର ଦିନଚର୍ଯ୍ୟା ଆଉ ଟିକେ ଆମେ ଆଲୋଚନା କଲେ, ଆଜି ହେଉଛି ରୋହିଣୀ ନକ୍ଷତ୍ର, ବୃଷ ରାଶିରେ ଚନ୍ଦ୍ର ବିଦ୍ୟମାନ। ଆଜି ବିଛା ରାଶିର ଘାତ ଚନ୍ଦ୍ର, ତୁଳା କୁମ୍ଭ ଏ ରାଶିମାନଙ୍କର ଘାତ ବାର। ଆଜି ବୋଇତି କଖାରୁ ଏବଂ ସନ୍ଧ୍ୟା 6ଟା 15 ମିନିଟ୍ ପରେ ପୋଟଳ ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଆଜି ମେଷ ରାଶିଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତି ବିଶେଷମାନଙ୍କର ରାଶିଫଳ ଆଲୋଚନା କରିବା। ଏ ରାଶିଫଳ ଶୁଣିଲା ପରେ ଆମେ ଗୋଟିଏ ଜ୍ୟୋତିଷ ବାଣୀ ବିଷୟରେ ଆଲୋଚନା କରୁଛୁ ପ୍ରତ୍ୟେକ ଦୈନିକ। ଆପଣ ଏହାକୁ ଶୁଣନ୍ତୁ, ଦେଖେ ନିହାତି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମେଷ ରାଶି, ଆଜି ଆପଣଙ୍କର ବ୍ୟୟର ଦିନ ଅଛି। କୌଣସି ନୂତନ ଦ୍ରବ୍ୟ ଆଜି କ୍ରୟ ନ କରିବା ଆପଣଙ୍କ ପାଇଁ ବହୁତ ମଙ୍ଗଳ ହେବ। ଏମିତିକି ସୁନା ବା କୌଣସି ବାହନ ଆପଣ ନ କିଣିବା ବା କ୍ରୟ ନ କରିବା ବହୁତ ଭଲ ଆପଣଙ୍କ ପକ୍ଷେ। ଆପଣ କ୍ଷତିରେ ସହି ପଡ଼ିପାରନ୍ତି। ଆଜି ଟିକେ ଲେନଦେନ କମ୍ କରନ୍ତୁ, କାହାକୁ ଜିନିଷ ଦେବା ନେବାରେ ଟିକେ ସଂଯମତା ଆପଣ ଅବଲମ୍ବନ କରନ୍ତୁ। ଗୃହିଣୀମାନେ ଆଜି ଦିନଯାକ ପୂଜା ପାଠରେ ବ୍ୟସ୍ତ ହୋଇଯିବେ। ଆଜି ଆମର ଛାତ୍ରଛାତ୍ରୀମାନେ ମଧ୍ୟ ଭଲ କର୍ମ କରି ଆପଣ ସୁଫଳ ପ୍ରାପ୍ତ କରିବେ। ଆଜି ଦୂର ଯାତ୍ରା ଆପଣ ଗମନ କରିପାରନ୍ତି। ବାକି ରହିଥିବା ଅଶୁଭତ୍ୱ ଦୂର କରି ସୁଫଳ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ଭଗବତୀ ମା ଦୁର୍ଗାଙ୍କର ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଗୋଟିଏ ବନ୍ଧନର ଯୋଗ ଅଛି, ଆବଦ୍ଧର ଯୋଗ ଅଛି। ଆଜି ଆପଣ କୌଣସି କର୍ମରେ ଫସିଯିବାର ବହୁତ ସୂଚନା ମିଳୁଛି। ତେଣୁ ପ୍ରତ୍ୟେକ କର୍ମ କଲା ସମୟରେ ଆଗ ପଛ ବିଚାର କରି ଆପଣ କର୍ମ କରନ୍ତୁ, ନତୁବା ଆପଣ ହଇରାଣ ହୋଇପାରନ୍ତି। କାହାକୁ କେଉଁ ଜିନିଷ ଦେଲା ସମୟରେ ଠିକରେ ହିସାବ କରିଦିଅନ୍ତୁ ମଧ୍ୟ। କାହାକୁ କୌଣସି କଥା ଦେଲା ସମୟରେ ଚିନ୍ତା କରି କଥା ଦିଅନ୍ତୁ, ନତୁବା ଆପଣ ପ୍ରତ୍ୟେକ କ୍ଷେତ୍ରରେ ହଇରାଣ ହୋଇଯିବେ। ଛାତ୍ରଛାତ୍ରୀମାନେ ବହୁତ ଚିନ୍ତା କରି କାର୍ଯ୍ୟ କରନ୍ତୁ। ଗୃହିଣୀମାନେ ଆଜି ଆପଣ କୌଣସି ଜିନିଷ କାହାକୁ ନ ଦେବା ଭଲ। ବାକି ରହିଥିବା ଅଶୁଭ ଦୂର କରି ସୁଫଳ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ଭଗବତୀ ମା ଲକ୍ଷ୍ମୀଙ୍କ ଧନଦାୟୀ ସ୍ତୋତ୍ର ପାଠ କରନ୍ତୁ। ଓଁ ଅଶ୍ୱଦାୟୀ ଗୋଦାୟୀ ଧନଦାୟୀ ମହାଧନମ ଧନ ମେ ଦୁଷତାମ ଦେବୀ ସର୍ବକାମାସ୍ତ ଦେହି ମେ। ଏ ମନ୍ତ୍ର ଲକ୍ଷ୍ମୀଙ୍କର ବହୁତ ସୁନ୍ଦର ମନ୍ତ୍ରଟିଏ, ଏ ପାଠ କରନ୍ତୁ, ଦେଖି ଆପଣ ଧନଧାନ୍ୟ କେବେ ଅଭାବ ହେବନି। ତୃତୀୟ ରାଶି ମିଥୁନ ରାଶି। ଆଜି ଆପଣ ସୁଖରେ କାଳାତିପାତ କରିବେ।
ଆଜି ଦିନରେ ଆପଣ ଶାକାହାରୀ ଭୋଜନ ପ୍ରାପ୍ତ କରିବେ। ଆଜି ଦିନରେ ଆପଣ ଦୂର ଯାତ୍ରା ମଧ୍ୟ ଗମନ କରିବେ। ଆପଣଙ୍କ ବନ୍ଧୁ ପଡ଼ୋଶୀ ଆପଣଙ୍କୁ ସମ୍ମାନ ଜଣାଇବେ। ଛାତ୍ରଛାତ୍ରୀମାନେ କୃତିତ୍ୱ ଅର୍ଜନ କରିବେ। ବାକି ରହିଥିବା କୌଣସି ରିଷ୍ଟ ଥିଲେ ଖଣ୍ଡନ କରିବା ପାଇଁ ସେ ମହାଲକ୍ଷ୍ମୀଙ୍କର ଗୋଟିଏ ଆଉ ଗୋଟିଏ ସୂକ୍ତଟିଏ ବା ଆଉ ଗୋଟିଏ ଶ୍ଲୋକ ପଢ଼ୁଛି ମୁଁ, ତା ମନ ପାଠ କରନ୍ତୁ, ଆପଣ ମଙ୍ଗଳମୟ ହେବ। ଓଁ ଧନମଗ୍ନି ଧନଚନ୍ଦ୍ରୋ ଧନ ସୂର୍ଯ୍ୟ ଧନ ବସୁ ଧନମିନ୍ଦ୍ର ବୃହସ୍ପତି ବରୁଣ ଧନମଶ୍ନୁତେ। ଏ ମନ୍ତ୍ର ପାଠ କରନ୍ତୁ ମହାଲକ୍ଷ୍ମୀଙ୍କର, ଦିନଟି ମଙ୍ଗଳମୟ ହେବ। ଚତୁର୍ଥ ରାଶି କର୍କଟ ରାଶି। ଆଜି ଆପଣ ପାଇଁ ଏକ କ୍ଲେଶ, କଳହ, ଦୁର୍ଦିନର ଦିନ ଅଛି। ଅପରାହ୍ନ ସମୟରେ ପରିବର୍ତ୍ତନ ହୋଇପାରେ, କିନ୍ତୁ ସକାଳ ସମୟରେ, ପୂର୍ବାହ୍ନ ସମୟରେ ଆପଣ ଟିକେ ଥକିଯିବେ। ଆଜି ଗୁରୁବାର, ଆପଣ କଳହ ନ କରିବା ଭଲ। ଗୁରୁବାର ଆଜି ଆପଣ ମୌନ ବ୍ରତ ପାଳନ କରନ୍ତୁ। ଆଜି ଆପଣ କୌଣସି କାର୍ଯ୍ୟ କଲା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ଛାତ୍ରଛାତ୍ରୀମାନେ ଆପଣଙ୍କ ଗୁରୁଙ୍କର ପଦସ୍ପର୍ଶ କରନ୍ତୁ। ବାକି ଅସୁବିଧା କରି ସୁପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ଅଶ୍ୱତ୍ଥ ଗଛରେ କିଛି ଧଳା ଚନ୍ଦନ ଲଗାଇ ଦିଅନ୍ତୁ ଏବଂ ସେ ଚନ୍ଦନ ନିଜ ମୁଣ୍ଡ ଲଗାନ୍ତୁ, ଦେଖି ଦିନଟି ମଙ୍ଗଳମୟ ହେବ। ପଞ୍ଚମ ରାଶି ସିଂହ ରାଶି। ଆଜି ଆପଣ ଅସୁସ୍ଥ ହୋଇପଡ଼ିବେ। ପେଟ ଜାତୀୟ ସମସ୍ୟା ଦେଖାଦେବ ଆପଣଙ୍କ ପାଇଁ। ଆଜି ଦିନରେ ଆପଣ ମାନସିକ ସ୍ତରରେ ଟିକେ ଦୁର୍ବଳ ଦେଖାଦେବେ। କାହା ସହିତ ଅଧିକା ଗପ କଲେ ସେ ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଛାତ୍ରଛାତ୍ରୀମାନେ ମନକୁ ସଂଯମତାର ସହିତ ରଖି କର୍ମ କରନ୍ତୁ। ଦୂର ଯାତ୍ରା ଗମନ କଲା ସମୟରେ ଭଗବତୀ ମା ଦୁର୍ଗାକୁ ଚିନ୍ତା କରି ଯାଆନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ଷଷ୍ଠ ରାଶି କନ୍ୟା ରାଶି। ଆଜି ଆପଣ ପାଇଁ ସୁଖର ଦିନଟି ଅଛି। ଫଳରେ ଦିନଟି କଟିବ। ଆଜି ଭଗବତ ଚିନ୍ତାରେ ଦିନଟି ଆଜି ଆପଣ କଟିଦେବେ। ସୁକର୍ମ କରିପାରି ଆଜି ଆପଣ କ'ଣ କରିବେ? ବିଜୟ ଲାଭ କରିବେ। ଭଲ କର୍ମ କରି ପ୍ରଶଂସିତ ହୋଇପାରିବେ ଆଜି। ଆଜି ଦିନରେ ଆପଣଙ୍କର ଭାଇ, ବନ୍ଧୁ, ପଡ଼ୋଶୀ ଏମାନେ ଆପଣଙ୍କୁ ସମ୍ମାନିତ କରିବେ। ଦିନଟି ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ଅଛି। ରିଷ୍ଟଖଣ୍ଡ ପାଇଁ ଚତୁର୍ଦ୍ଧାମୂର୍ତ୍ତି ସ୍ମରଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ସପ୍ତମ ରାଶି ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଷୟ ପାଇଁ ଆଜି ଦିନଟି ମଧ୍ୟ ଉନ୍ନତମାନର ଅଛି। ଭଲ କର୍ମ ଆମେ କରିପାରିବା। ଆଜି ଦିନରେ ଦାନ ଧର୍ମ କରିପାରିବା। ଦିନରେ ଦୂର ଯାତ୍ରା ମଧ୍ୟ କରିପାରିବା। ବହୁତ ସୁନ୍ଦର ଦିନଟି ଅଛି ତୁଳା ରାଶି ପାଇଁ। ଦୂରଯାତ୍ରା ଗମନ ପାଇଁ ଆଜି ଆପଣ କିଛି ମଧ୍ୟ ଯୋଜନା କରିପାରନ୍ତି। ଛାତ୍ରଛାତ୍ରୀମାନେ କୌଣସି ଦୂରଯାତ୍ରା ପାଇଁ ମଧ୍ୟ ସ୍କୁଲ କଲେଜରେ ନିଜେ ମିଟିଂ ମଧ୍ୟ କରିପାରନ୍ତି। ବହୁତ ବଢ଼ିଆ ଦିନ ଅଛି ଆଜି ଆପଣ ପାଇଁ। ପ୍ରତ୍ୟେକ ରିଷ୍ଟଖଣ୍ଡ ପାଇଁ ଆପଣ କ'ଣ କରିବେ? କିଛି ଦୁବ ନିଜ ପକେଟ ରଖିକି ଯାତ୍ରା କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଅଷ୍ଟମ ରାଶି ବିଛା ରାଶି। ଆଜି ଆପଣଙ୍କର ଦିନଟି ସେତେ ଉନ୍ନତମାନର ନୁହେଁ। ଗୋଟିଏ କର୍ମ ଭାବିଥିବେ କରିବା ପାଇଁ, ସେ କର୍ମ କେବେ ହିଁ କରିପାରିବେନି ଆଜି। ଆଜି ଆପଣଙ୍କର କ୍ଷତିର ଯୋଗ ମଧ୍ୟ ଅଛି। କୌଣସି ଦ୍ରବ୍ୟ, ବାହନ କୌଣସି ଏମିତି କ୍ରୟ କଲା ସମୟରେ ଆପଣ ଟିକେ ଚିନ୍ତା କରି କରନ୍ତୁ। କୌଣସି ଡିଲ୍ କଲା ସମୟରେ ଆହୁରି ମଧ୍ୟ ଚିନ୍ତା କରନ୍ତୁ। ନୂତନ ବାହନ କ୍ରୟ ସମୟରେ ଏଗୁଡ଼ିକ ନ କଲେ ଆପଣଙ୍କ ପାଇଁ ଅମଙ୍ଗଳ ହେବ। ରିଷ୍ଟଖଣ୍ଡ ପାଇଁ ଆପଣ କ'ଣ କରିବେ? ମଙ୍ଗଳାଙ୍କ ମନ୍ଦିରରେ କିଛି ଲାଲ ଜାତୀୟ ଦ୍ରବ୍ୟ, ଫଳ ଆପଣ ଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ନବମ ରାଶି ଧନୁ ରାଶି। କଳହ ସହିତ ଦିନଟି କଟିବାର ସୂଚନା ଆସୁଛି। ନିଜର ଜିଭକୁ ଆମେ ଲଗାମ ଦେବା ଆଜି। ଜାଣିବା ଯଦି କେଉଁଠି କଳହର ସୂଚନା ଅଛି, ସେ ସ୍ଥାନ ପରିତ୍ୟାଗ କରିବା, ସେଠିକି ଯିବାନି। ଛାତ୍ରଛାତ୍ରୀମାନେ ନିଜର ବନ୍ଧୁ ସହିତ ମଧ୍ୟ କଳହ କରିପାରନ୍ତି। ମା ଭଉଣୀମାନେ ବା ଗୃହିଣୀମାନେ ମଧ୍ୟ ଆଜି ସେଇ କଳହରତ ଭଳିଆ ଦିନଟି କାଟିବେ। ଏ ଅଶୁଭ ଦୂର କରି ଶୁଭ ପ୍ରାପ୍ତ କରିବା ପାଇଁ କ'ଣ କରିବେ ଆପଣ? ଓಂ ଶ୍ରେଂ ନମଃ ଏ ମନ୍ତ୍ରକୁ ଆପଣ 12 ଥର ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଦଶମ ରାଶି ମକର ରାଶି। ଆଜି ଆପଣଙ୍କୁ କେହି ସମ୍ମାନ କରିବେ।
ଆପଣଙ୍କୁ ଲୋକ ଆଜି ଭଲ ପାଇବେ। ଆପଣଙ୍କ ପଡ଼ୋଶୀ ଆଜି ଆପଣଙ୍କ ସହ ଆସି ବହୁତ କଥାବାର୍ତ୍ତା କରିବେ, ବହୁତ ମିଶିବେ। ଆଉ ଆପଣ କ'ଣ କରିବେ? ଦୂର ଯାତ୍ରା ଗମନ ପାଇଁ ମଧ୍ୟ ଆପଣ ଚିନ୍ତା କରିବେ, କିନ୍ତୁ ସାମାନ୍ୟ ଅସୁସ୍ଥ ଆପଣ ହୋଇଯିବେ। ଛାତ୍ରଛାତ୍ରୀମାନେ ଉନ୍ନତ କର୍ମ କରିପାରିବେ। ଗୃହିଣୀମାନେ ମଧ୍ୟ ସୁକର୍ମ କରିପାରିବେ। ଅଶୁଭତା ଖଣ୍ଡନ କରି ସୁଫଳ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? କିଛି ବଦରୀ ପତ୍ର ମାନେ ବରକୋଳି ପତ୍ର ନେଇକି ଗ୍ରାମ ଦେବତାଙ୍କୁ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଏକାଦଶ ରାଶି କୁମ୍ଭ ରାଶି। ଆଜି ଦିନଟିରେ ଆପଣ ବହୁତ ଉଲ୍ଲସିତ ହୋଇପଡ଼ିବେ। ଏମିତି ଗୋଟେ ଖବର ମିଳିବ ଯାହାଦ୍ୱାରା ଆପଣ ଆହୁରି ଖୁସି ହୋଇଯିବେ। ଦିନଟି ଉନ୍ନତ ମାନର ହେବ। ବିଦ୍ୟାର୍ଥୀମାନେ ସୁଫଳ ପ୍ରାପ୍ତ କରିବେ। ଆଜି ଆପଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ମଧ୍ୟ ହୋଇଯିବେ, ସୁନ୍ଦର ଭାବରେ ଉତ୍ତୀର୍ଣ୍ଣ ହେବେ। ଆଜି ଆପଣଙ୍କର ବାହନ ସୁଖ ମଧ୍ୟ ଅଛି, ଦୂର ଯାତ୍ରା ଗମନ କରିପାରିବେ। ବାକି ରହିଥିବା ଅରିଷ୍ଟ ଖଣ୍ଡ ପାଇଁ ଆପଣ କ'ଣ କରିବେ? ମୁଣ୍ଡରେ ଗୋଟିଏ ଚନ୍ଦନ ଟିପା ଲଗାନ୍ତୁ, ଦେଖେ ଦିନଟି ମଙ୍ଗଳମୟ ହେବ। ଶେଷ ରାଶି ମୀନ ରାଶି। ଆଜି ଆପଣଙ୍କର ବ୍ୟବସାୟରେ ଉନ୍ନତ ମାନର ଲାଭ ହେବ। ଯେଉଁ ଜିନିଷ ଆପଣଙ୍କର ବିକ୍ରି ହେଉନଥିବ ସେ ଆଜି ବିକ୍ରି ହୋଇଯିବ, ଯାହାଦ୍ୱାରା ଆପଣ ବହୁତ ଖୁସି ହୋଇଯିବେ। ଆଜି ଆପଣଙ୍କୁ ଆପଣଙ୍କ ସ୍ତ୍ରୀ ସହଯୋଗର ହାତ ବଢ଼େଇବେ। ଆଜି ଆପଣଙ୍କୁ ପୈତୃକ ସମ୍ପତ୍ତି କିଛି ପ୍ରାପ୍ତ ହେବ। ଯେଉଁ ବହୁତ ଦିନ ଆପଣଙ୍କୁ ମିଳୁନଥିଲା ଯେଉଁ ସମ୍ପତ୍ତି, ସେ ଆଜି କିଛି ଆପଣଙ୍କୁ ମିଳିବ। ଆପଣଙ୍କ ପୁତ୍ର କନ୍ୟା ଏ ସନ୍ତାନମାନେ ଆଜି ଆପଣଙ୍କୁ ବହୁତ ସୁନ୍ଦର ମାନ ଫଳପ୍ରାପ୍ତି କରିବେ, ଯାହାଦ୍ୱାରା ଆପଣ ବହୁତ ଖୁସି ହୋଇଯିବେ। ଅଶୁଭତା ଦୂର କରି ସୁଫଳ ପ୍ରାପ୍ତ କରିବା ପାଇଁ ବୃଷଭକୁ କିଛି ବି ଖାଦ୍ୟ ଦିଅନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ଏ ତ ଥିଲା ଆମର ମୀନ ରାଶି ଠାରୁ ନେଇ ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ଜାତ ବ୍ୟକ୍ତିଙ୍କ ଦୈନିକ ରାଶିଫଳ। ଆଜି ଆମେ ଆମର ଜ୍ୟୋତିଷ ବାଣୀରେ ଆଉ ଗୋଟିଏ ସୁନ୍ଦର ନୀତିବାଣୀ ଆଲୋଚନା କରିବା। ସୁନ୍ଦର ଶ୍ଲୋକଟିଏ। ମାତା ଯସ୍ୟ ଗୃହେ ନାସ୍ତି ଭାର୍ଯ୍ୟା ଚ ଭାର୍ଯ୍ୟା ନ ପ୍ରିୟବାଦିନୀ, ଅରଣ୍ୟେ ତେଜ ଗନ୍ତବ୍ୟଂ ଯଥାରଣ୍ୟ ତଥା ଗୃହ। ମାତା ଯସ୍ୟ ଗୃହେ ନାସ୍ତି ଭାର୍ଯ୍ୟା ନ ପ୍ରିୟବାଦିନୀ, ଅରଣ୍ୟେ ତେଜ ଗନ୍ତବ୍ୟ ଯଥା ଗୃହ ତଥା ବନ। କେତେ ସୁନ୍ଦର ଜିନିଷଟେ। ମାତା ଯସ୍ୟ ଗୃହେ ନାସ୍ତି, ଯାହା ଘରେ ମା ନାହିଁ, ମା କୌଣସି କାରଣରୁ ଦୂର ଦୂର ଦେଶକୁ, ବିଦେଶକୁ ବା କୌଣସି ଗ୍ରାମକୁ ବା କୁଆଡ଼େ ଯାଇଥିବେ ଦୂର ଜାଗାକୁ, ବା କାହାର ମା ମୃତ୍ୟୁବରଣ କରିଥାଇ ପାରନ୍ତି। ଭାର୍ଯ୍ୟା ନ ପ୍ରିୟବାଦିନୀ, ମା ପାଖରେ ନଥିବ ସେ ସମୟରେ ଭାର୍ଯ୍ୟା ନ ପ୍ରିୟବାଦିନୀ, ଭାର୍ଯ୍ୟା ପ୍ରିୟବାଦିନୀ ହେବନି ବା ସୁନ୍ଦର କଥାଟିଏ କହିବନି, ମନ ମୋହିଲା ଭଳିଆ କଥା କହିବନି, ରାଗିକି ସବୁବେଳେ କମ୍ପମାନ ହେଉଥିବ। ତାହେଲେ ଗୋଟେ ସ୍ତ୍ରୀର ଲକ୍ଷଣ ସେୟା ନୁହେଁ। ମୁଁ ମଝିରେ କହୁଥିଲି ଗୋଟେ ସ୍ତ୍ରୀର ଲକ୍ଷଣ କ'ଣ? ଭୋଜନେ ଜନନୀ ସମା, ଏଇଟା ମୁଁ କହିଥିଲି ପୂର୍ବରୁ। ସେ ଗୋଟେ ସ୍ତ୍ରୀର ଲକ୍ଷଣ ସେଇଆ। ସ୍ୱାମୀକୁ ପାଖରେ ବସେଇ ତାଙ୍କର ଭଲ କଥା ବିପଦ କହିଲେ ପ୍ରତ୍ୟେକ ଦୁଃଖ ତାଙ୍କର ମେଣ୍ଟିଯାଏ। ଆଉ କ'ଣ ହବ ନା, ଯଦି ଏଭଳିଆ ସ୍ତ୍ରୀ ହୁଏ, ମା ପାଖରେ ନଥିବ, ସ୍ତ୍ରୀ ଭଲ କଥା ଟିକେ କହୁନଥିବ, ସବୁ ଘରେ ଝଗଡ଼ା ହେଉଥିବ। ମୁଁ କହୁଥିଲି ଦାମ୍ପତ୍ୟ କଳହ ନାସ୍ତି, ଯାହା ଘରେ କଳି ହେଉନଥିବ ତତ୍ର ଶ୍ରୀ ସ୍ୱୟମାଗତା, ସେଠି ନିଜେ ଲକ୍ଷ୍ମୀ ନିଜେ ଆସି ତାଙ୍କୁ ଡାକିବାକୁ ପଡ଼ିବନି। ତ ଏ କ୍ଷେତ୍ରରେ କ'ଣ ହବ ନା, ଅରଣ୍ୟ ତେଜ ଗନ୍ତବ୍ୟ ଯଥା ବର୍ଣ୍ଣ ତଥା ଗୃହ। ତେଣୁ ଏ କ୍ଷେତ୍ରରେ କ'ଣ କରିବ? ସେ ଘରେ ରହିବା ଅପେକ୍ଷା, ସେ ସ୍ତ୍ରୀ ପାଖରେ ରହିବା ଅପେକ୍ଷା ଆମେ କ'ଣ କରିବା? ଜଙ୍ଗଲରେ ଯାଇକିରି ଏକାକୀ ରହିବା ସବୁଠୁ ଭଲ। କାହିଁକି ନା ଏଠି ଘର ଯାହା ସେ ଜଙ୍ଗଲ ସେଇଆ। ତେଣୁ ସବୁବେଳେ ଆମେ ଭଲ କଥା କହିବା। ନମ୍ରତି ଫଣିଲା ମୁଖେ ନମ୍ରତି ଗୁଣିନା ଜନାହା। ଜ୍ଞାନ ଯେତେ ଥାଉ ଆମେ କାହାକୁ ଅଧିକା କଥାବାର୍ତ୍ତା କରିବାନି, ସେ ନଇଁକି ରହିବା ଆମେ। ତେଣୁ ପ୍ରତ୍ୟେକ ଗୃହିଣୀମାନଙ୍କୁ ଆମର ଜ୍ୟୋତିଷ କାର୍ଯ୍ୟକ୍ରମର ବା ଆମ କାର୍ଯ୍ୟାଳୟ ଅନୁରୋଧ, ସମସ୍ତେ ନମ୍ରତାର ସହ କଥାବାର୍ତ୍ତା କରନ୍ତୁ, ଦେଖିବେ ଘରଟି କେତେ ସୁନ୍ଦର ଭାବରେ କଟିବ।
ସମସ୍ତଙ୍କର ରାଗ ଅଛି, ତେଣୁ ରାଗକୁ ଆମେ ବାହାରକୁ ନ ଦେଖେଇ ଆମ ମନ ଭିତରେ ଚାପି ରଖିବା, ସମୟ ଆସିଲେ କହିବା। ରାଗ ସମୟରେ କୌଣସି କଥା ଆଲୋଚନା କରିବା ନାହିଁ। ଆଜିର ଆମ ଏ ଜ୍ୟୋତିଷ ବାଣୀକୁ ଏଇଠି ଆମେ ବିରାମ ଦେଉଛେ। ଜୟ ଜଗନ୍ନାଥ।